ଆମେରିକାରେ ଜନ୍ମଜାତ ନାଗରିକ ଅଧିକାର ଆଇନ ଶେଷ ହେବନି। ଟ୍ରମ୍ପଙ୍କ ଏକ୍ଜିକ୍ୟୁଟିଭ ଅର୍ଡର ଉପରେ 14 ଦିନ ପାଇଁ ରୋକ ଲଗାଇଲେ କୋର୍ଟ। ଏଭଳି ନିୟମକୁ ଆମେରିକା ସମ୍ବିଧାନ ବିରୋଧୀ ବୋଲି କହିଲେ ବିଚାରପତି। ଅଭିନୟ ଦୁନିଆ ଛାଡ଼ି ସାଧ୍ୱୀ ହେଲେ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି। କିନ୍ନର ଆଖଡ଼ାର ପାଲଟିଲେ ମହାମଣ୍ଡଳେଶ୍ୱର। ଆଜି ସନ୍ଧ୍ୟାରେ ସଙ୍ଗମ ଯାଇ କଲେ ପିଣ୍ଡଦାନ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମର ତଦାରଖ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନତା ମଇଦାନରେ ପ୍ରସ୍ତୁତି କାର୍ଯ୍ୟର କଲେ ସମୀକ୍ଷା। କହିଲେ, ଏହା ଓଡ଼ିଶା ପାଇଁ ଗୌରବ ଓ ଖୁସିର କଥା। ସୁଦୃଢ଼ ଅର୍ଥନୀତି, ଶିଳ୍ପ ଭିତ୍ତିଭୂମି ପାଇଁ ହେବ ମାଇଲଖୁଣ୍ଟ। ରାଜ୍ୟରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ପୁରୀ ସାତଶଙ୍ଖରୁ ସର୍ଭେର ଶୁଭାରମ୍ଭ କଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ, ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ। ଆପ୍ ଯୋଗେ ଆବେଦନ କରିବା ପାଇଁ ଅପିଲ। ମାସିକ 15,000 ଆୟ ସହ ବାଇକ୍, ଟିଭି, ଫ୍ରିଜ୍ ଥିଲେ କରିପାରିବେ ଆବେଦନ। ବଲାଙ୍ଗୀରରେ ଘର ଘର ବୁଲି ସର୍ଭେ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବୋରିଗୁମାରେ ଟଙ୍କା ପାଇଁ ଯୁବକଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଘଟଣାରେ 6 ଗିରଫ, ଗୋଟିଏ ବୋଲେରୋ, ଗୋଟିଏ କାର୍ ସହିତ ବାଇକ୍ ଏବଂ ମୋବାଇଲ ଜବତ। ଅନ୍ୟ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଜାରି।